ଗୋଟିଏ ବ୍ୟକ୍ତି ଜଣେ ମହାତ୍ମାଙ୍କ ପାଖରେ ପହଞ୍ଚି କନ୍ଦାକଟା କଲା। ମହାତ୍ମା ତାକୁ ବ୍ୟଥାର କାରଣ ପଚାରିବାରୁ ସେ କହିଲା, ମହାରାଜ, ମୁଁ ବଡ଼ ଦରିଦ୍ର। ଯଦି ଆପଣଙ୍କ ଆଶୀର୍ବାଦରୁ ଧନ ଦୌଲତ ମିଳିଯାଏ ତ ମନକୁ ଶାନ୍ତି ମିଳିବ। ମହାତ୍ମା କହିଲେ, ପୁତ୍ର, ଧନ ଦୌଲତ ଦ୍ୱାରା ଆଜି ପର୍ଯ୍ୟନ୍ତ କାହାର ମନକୁ ଶାନ୍ତି ମିଳିନାହିଁ, ତେଣୁ ତତେ କିପରି ମିଳିବ? ବହୁତ ବୁଝାଇବା ପରେ ସେ ନ ମାନିବାରୁ ମହାତ୍ମା ତାକୁ ଏକ ପରଶମଣି ଦେଲେ ଓ କହିଲେ, ତୁ ଏଇଟି ନେଇ ଲୁହାକୁ ଛୁଆଁଇ ଦେଲେ ତାହା ସୁନାରେ ପରିଣତ ହୋଇଯିବ, କିନ୍ତୁ ମଣି ତୋ ପାଖରେ କେବଳ ଗୋଟିଏ ଦିନ ରହିବ। ମଣିଟି ପାଇ ସେହି ବ୍ୟକ୍ତି ପ୍ରସନ୍ନତାରେ ଫୁଲି ଉଠିଲା। ଅଧିକରୁ ଅଧିକ ଶସ୍ତା ଲୁହା ସଂଗ୍ରହ କରିବା ପାଇଁ ସେ ସହର ସାରା ବୁଲିବା ଆରମ୍ଭ କଲା। ଦିନସାରା ଏମିତି ଅକାରଣରେ ଧାଁ ଦୌଡ଼ କରିବାରେ ସମୟ ବିତିଗଲା। ନା ଲୁହା ସଂଗ୍ରହ କରିପାରିଲା, ନା ତାହାକୁ ସୁନାରେ ପରିଣତ କରିପାରିଲା। ସନ୍ଧ୍ୟାରେ ମଣିଟି ଫେରାଇବାକୁ ପଡ଼ିଲା। ମନୁଷ୍ୟକୁ ମଧ୍ୟ ଜୀବନ ଦେବତା ରୂପକ ପରଶମଣି ମିଳିଛି ଏବଂ ସମୟ ଅନୁସାରେ ତାହାର ଉପଯୋଗ କରିନପାରିବା କାରଣରୁ ମନୁଷ୍ୟକୁ ମଧ୍ୟ ସେହି ବ୍ୟକ୍ତି ଭଳି ପଶ୍ଚାତାପ କରିବାକୁ ପଡ଼ିଥାଏ, ଯିଏ ମଣିଟି ହାତରେ ଧରି ମଧ୍ୟ ଦରିଦ୍ର ହୋଇ ରହିଲା। ଅଖଣ୍ଡ ଜ୍ୟୋତି, ଜୁଲାଇ 2023, ପୃଷ୍ଠା ସଂଖ୍ୟା 11।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।